ମାଛ ମୁଣ୍ଡର ଆଜି ଗୋଟେ ନୂଆ ରେସିପି ହେବ, ଭାକୁର ମାଛ। କଢ଼େଇ ବସାଇଦେବା, ମାଛ ଟିକେ ଭାଜିଦେବା। ତ ମୁଣ୍ଡ ଆମର ଭଜା ଚାଲିଛି ପ୍ରଥମ। ଭାକୁର ମାଛ ବଡ଼ ମୁଣ୍ଡ, ଟେଷ୍ଟି ହେବ, ଭଲ ଲାଗିବ ଆପଣଙ୍କୁ। ତ ଆମ୍ବୁଲ ଟିକେ ପକାଇଦେବା, ଟେଷ୍ଟି ଆସିଯିବ। ଆମ୍ବୁଲ ଗୋଟେ ପାଣିରେ ବତୁରେଇ ଦେବା ସେଇ ଭିତରେ ଆମେ। ତ ମାଛ ବାସ୍ନା ବଢ଼ିଆ ହେଲାଣି, ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଉଲଟେଇ ଦେବା ଟିକେ। ସୁନ୍ଦର ବାସ୍ନା ଆସିଗଲାଣି ମାଛର। ଭାକୁର ମାଛ ତା ଟେଷ୍ଟ ଅଲଗା, ତା ମୁଣ୍ଡର ଟେଷ୍ଟ ଆମେ ଅଲଗା, ବଢ଼ିଆ ଟେଷ୍ଟ ହୁଏ ମାଛରେ, ସ୍ୱାଦିଷ୍ଟ। ଦେଖନ୍ତୁ, ଆମର ଭାଜି ହେଇଗଲାଣି ମାଛ। ତାକୁ ହଳଦୀ, ଲୁଣ, ସୋରିଷ ତେଲ ଟିକେ ଗୋଳେଇ ଦେବେ ମାଛରେ, ତାକୁ କିଛି ସମୟ ରଖିଦେବେ, ତାପରେ ସୋରିଷ ତେଲରେ ଭାଜିଦେବେ, ବଢ଼ିଆ ଭଜା ହେବ। ଆଉ ତା ଦେହରେ କିଛି ମସଲା ଦେବେନି, ଡାଇରେକ୍ଟ ତାକୁ ଭାଜିଦେବେ। ଏପଟେ ଅଦା, ରସୁଣ, ଗୋଟା ଜିରା, ଶୁଖିଲା ଲଙ୍କା ପେଷ୍ଟ ବି ରେଡ଼ି ହେଇଛି ଆମର। ଏପଟେ ଆମର ବେସର, ଯେଉଁଟାକି ସୋରିଷ, ତାକୁ ଆମେ ଶୁଖିଲା ବାଟି ଦେଇଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ପକେଇବୁ ଏଇ ତରକାରୀରେ, ବଢ଼ିଆ ଲାଗିବ। ତ ଯାହା ଯାହା ମସଲା ଦରକାର ଏପଟେ ପ୍ରିପାରେସନ୍ ବି ଚାଲିଛି, ସେପଟେ ମାଛ ଭଜା ଚାଲିଛି ଆମର। ଦେଖନ୍ତୁ, ଆମର ମାଛ ଭଜା ରେଡ଼ି ହେଇଯାଇଛି, ଭାକୁର ମାଛ। ତ ମାଛକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଭାଜିକି। ତାପରେ କଢ଼େଇରେ ପୁଣି ତେଲ ଦେବା। ତେଲ ଦେଇକି ଚାରିଆଡ଼େ ତାକୁ ଟିକେ କରିଦେବା। ତ ଆମର ତେଲ ଗରମ ହେଇଗଲାଣି। ତ ଆମେ ଯେଉଁ ବାଟିକି ରଖିଥିଲୁ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରା, ତାକୁ ଏକାଥରେ ପକାଇଦେବେ। ତାପରେ ତାକୁ ଭଲ ଭାବରେ ସିମ୍ କରିକି ରଖିବେ ଗ୍ୟାସକୁ। ତାକୁ ଭଲ ଭାବରେ ତେଲରେ ଏମିତି ମିକ୍ସ ଟିକେ କରିଦେବେ। ଏମିତି ସିମ୍ରେ 3ରୁ 4 ମିନିଟ୍ ତାକୁ ଏମିତି ଫ୍ରାଏ କରିବେ। କଞ୍ଚା ଲଙ୍କା ବି ଟିକେ 2ଟା ଦେଇଦେଇଛି ଭାଙ୍ଗିକି। ତ ଆମର ହେଇଗଲାଣି 3ରୁ 4 ମିନିଟ୍। ତାପରେ କ'ଣ କରିବା, ହାଫ୍ ଚାମଚ, ବେଶୀ ଦେବେନି, ତ ବେସରକୁ ପକାଇଦେବେ, ଯେଟା ସୋରିଷ ଆମେ ଯେଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ କଞ୍ଚା ସୋରିଷକୁ। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଲୁଣ ହାଫ୍ ସ୍ପୁନ୍ ଦେବେ। ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଦେଇଛି ତେଣୁ ଅଳ୍ପ ଟିକେ ଦେବେ କଞ୍ଚା ଲଙ୍କା। ହଳଦୀ ବି ଜଷ୍ଟ ଟିକେ ଦେବେ ହଳଦୀ। ଦେଇକି ତାକୁ ଚାରିଆଡ଼େ ଏମିତି ଟିକେ ମିକ୍ସ କରିଦେବେ। ମସଲା ପାଣି ଯେଉଁ ଥିଲା, ମସଲା ପାଣିକୁ ଦେଇଦେବେ। ତ ବର୍ତ୍ତମାନ ଆମେ ଟିକେ ପାଣି ଦେଇଦେଲୁ, ଆପଣଙ୍କୁ ଦେଖାଉଥିଲି। ବଢ଼ିଆ ବାସ୍ନାଟା ଆସୁଛି, କାହିଁକିନା ବେସର ଦିଆହେଇଛି, ସେଥିପାଇଁ ବାସ୍ନାଟା ସୁନ୍ଦର ଚମତ୍କାର ଆସୁଛି। ଗୋଟା ସୋରିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲୁ, ତା ବାସ୍ନାଟା ବଢ଼ିଆ ଆସେ। ଆଉ କେମିତି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ। ତ ଆମର ଦେଖନ୍ତୁ ଫୁଟି ଆସିଲା। ତେଣୁ ବର୍ତ୍ତମାନ କ'ଣ କରିବା ନା, ଗୋଟେ ଟମାଟୋକୁ ତାକୁ ଚିପୁଡ଼ି ଦେବା। ଭଲକି ପରିଷ୍କାର ଭାବରେ ଧୋଇଦେବେ। ଧୋଇ ଦେଇକି ଡାଇରେକ୍ଟ ଚିପୁଡ଼ି ଦେବେ। ଚିପୁଡ଼ିଲେ ଟମାଟୋଟା କ'ଣ ହେବ ନା, ଗୋଟେ ଫ୍ଲେଭର ଗୋଟେ ଅଲଗା ଆସେ। ଏଇ ପ୍ରୋସେସ୍ ଥରେ କରନ୍ତୁ ଏଇଟା ଘରେ, ବହୁତ ସିମ୍ପଲ୍, ବହୁତ ସୁବିଧା ଉପାୟରେ ଆପଣଙ୍କର ହେଇଯିବ। ତ 2ରୁ 3 ମିନିଟ୍ ଆମର ହେଇଗଲାଣି। ପାଣି ଯେଉଁ ଆମେ ଢାଳିଥିଲୁ, ତ ବିଲାତିଟାକୁ ଏମିତି ପକାଇଦେବେ ଆପଣ। ଟମାଟୋଟାକୁ ପକାଇକି ଟିକେ ଭଲ ଭାବରେ ମିକ୍ସ ଟିକେ କରିଦେବେ। ସେଇ ପାଣିରେ ଆପଣଙ୍କ ଟମାଟୋଟା ବି ହେଇଯିବ। ଟମାଟୋ ଯେଉଁ ଫ୍ଲେଭରଟା, ଟେଷ୍ଟଟା ଆପଣଙ୍କୁ ମସଲା ସହିତ ବି ଚାଲିଯିବ। ବହୁତ କମ୍ ତେଲରେ ଦେଖନ୍ତୁ ହେଉଛି, କିଛି ବିଶେଷ ତେଲ ଦରକାର ହେଉନି ଆଉ କମ୍ ସମୟରେ ବି ଆପଣ ଏଇଟା କରିପାରିବେ। ବହୁତ ଟେଷ୍ଟି ଆଇଟମ୍ ମାଛ ମୁଣ୍ଡର, ଭାକୁର ମାଛ ମୁଣ୍ଡର। ଦେଖନ୍ତୁ, ଆମ ଟମାଟୋ ବି ହେଇ ଆସିଲାଣି, ପାଣି ବି ମରିଗଲାଣି। ତ ବର୍ତ୍ତମାନ ସମୟ ହେଇ ଆସିଛି, ମାଛକୁ ପକେଇବୁ, ମାଛ ମୁଣ୍ଡକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ବାସ୍ନା ବି ହେଲାଣି। ତ ଆମ ଟମାଟୋ ପୁରା 70ରୁ 80% ହେଇଯାଇଛି, ଆଉ 20% ହେଇଯିବ। ମାଛଟାକୁ ପକାଇ ସାରିଲା ପରେ ଯେତେବେଳେ ଆମେ ତାକୁ କରିବୁ, ମସଲା ପୁରା ଆମର ରେଡ଼ି। ତ ବର୍ତ୍ତମାନ ଆମେ ମାଛକୁ ପକାଇଦେବୁ।
ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବୁ ମସଲା ସହିତ। ମାଛକୁ ମସଲା ସହିତ ମିକ୍ସ କରିବାକୁ ଭୁଲିବେନି। ଯେତେ ଭଲ ମିକ୍ସ କରିବେ, ସେତେ ଭଲ ବାସ୍ନାଟା ମାଛରେ ମସଲାଟା ବି ପଶିବ ଆଉ ମାଛର ଯେଉଁ ଫ୍ଲେଭରଟା, ମାଛର ଯେଉଁ ବାସ୍ନାଟା, ସେଟା ବି ବାହାରକୁ ଆସିବ। ତ ସେ ଯେଉଁ ଆମେ କଷି ଦେଇଥିଲୁ, ତାକୁ ଆମେ ବର୍ତ୍ତମାନ କ'ଣ କରିବୁ? ମାଛ ସହିତ ଆମେ ଭଲକି ଏମିତି ମିକ୍ସ କରିଦେବୁ। ଟିକେ ଟିକେ ଉପର ତଳ ଟିକେ କରିଦେବୁ ମାଛକୁ। ଦେଇକି ତାକୁ ଏମିତି 2ରୁ 3 ମିନିଟ୍ ଛାଡ଼ିଦେବୁ ସିମ୍ କରିଦେଇକି। ମାଛକୁ ଟିକେ ଗୋଟେ ପଟ ହେଇଗଲାଣି ମସଲା, ଆଉ ଗୋଟେ ପଟକୁ ଏମିତି ଉଲଟେଇ ଦେବେ ଟିକେ। ତମର ହେଇଗଲାଣି, ମାଛ ମସଲା ସହିତ ଭଲକି ମିକ୍ସ ହେଇଗଲାଣି। ବର୍ତ୍ତମାନ ଯେଉଁ ଆମ୍ବୁଲ ମୁଁ ରଖିଥିଲି ପାଣିରେ, ତାକୁ ମୁଁ ଭଲ ଭାବରେ ଚକଟି ଦେଇଛି। ତ ମାଛ ମୋର ଦେଖନ୍ତୁ ମସଲା ସହିତ ହେଇଗଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଦେଖନ୍ତୁ, ବଢ଼ିଆ ରଙ୍ଗ ବି ପଳେଇଲାଣି। ବର୍ତ୍ତମାନ କ'ଣ କରିବା ନା ସେଇ ଆମ୍ବୁଲ ପାଣିକୁ ଆମେ ତା ଦେହରେ ପକାଇଦେବା। ତ ଆମେ ପାଣି ଦେଇଦେଲୁ, ଆମ୍ବୁଲ ପାଣି। ବର୍ତ୍ତମାନ ତାକୁ ଢାଙ୍କିଦେବା, 5 ମିନିଟ୍ ଢାଙ୍କିଦେବେ ପୁରା ସିମ୍ କରିକି। ତ 4 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିଦେବା। ବଢ଼ିଆ ପୁରା ସ୍ମେଲ୍ ଆସୁଛି ପୁରା। ତ ଖରା ଦିନେ ଆମ୍ବୁଲଟା ପଡ଼ିଛି, ପୁରା ଟେଷ୍ଟ ଆସିଯିବ। ପୁଣି ଇଆଡ଼େ ବେସରକୁ। ତ ଏ ଆଇଟମଟା କରନ୍ତୁ, ଭାତ କୁଆଡ଼େ ଉଡ଼ିଯିବ ପୁରା। ଭାକୁର ମାଛ ମୁଣ୍ଡକୁ ଇଆଡ଼େ ଆମ୍ବୁଲ ପଡ଼ିଛି, ଇଆଡ଼େ ବେସର, ପୁରା ଟେଷ୍ଟ ଚମତ୍କାର ଆସୁଛି ପୁରା। ତ ଦେଖନ୍ତୁ, ଇଏ ଆମର ହେଇଗଲାଣି। ଆଉ ଟିକେ ଜଷ୍ଟ ପାଣି ମାରିଦେବା ଟିକେ। ପାଣି ହେଇଗଲାଣି, ତଥାପି ଆଉ ଟିକେ ବହଳିଆ କରିବେ ଯଦି ଟିକେ ପାଣି ମାରିଦେବେ। ସେଇ ପାଣି ଆମର ଯେତିକି ଅଛି ପ୍ରାୟ ହେଇଗଲାଣି। ଆଉ 1ରୁ 1.5 ମିନିଟ୍ ପରେ ଆମର ହେଇଯିବ। ଆଉ କିଛି ଢାଙ୍କିବା ଦରକାର ନାହିଁ, ଏମିତି ଛାଡ଼ିଦେବେ। ତ ଦେଖନ୍ତୁ, ଆମର ଭାକୁର ମାଛ ବେସର ଆମ୍ବୁଲ ରେଡ଼ି। ଝୋଳ ଆମର ଏତିକି ପରଫେକ୍ଟ ଠିକ୍ ଅଛି, ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ, ଆପଣ ଆକୁ ଭାତ ସହିତ ଖାଇବେ, ଭାତ କୁଆଡ଼େ ଉଡ଼ିକି ପଳେଇବ ପୁରା। ପୁରା ଜବରଦସ୍ତ, କେତେ ସୁନ୍ଦର ହେଇଛି ଦେଖନ୍ତୁ। କଞ୍ଚା ଲଙ୍କା ତା ଦେହରେ ପଡ଼ିଛି, ତ ଟେଷ୍ଟଟା ବଢ଼ିଆ ଆସିବ, ଫ୍ଲେଭରଟା ବଢ଼ିଆ ଆସିବ, ବାସ୍ନାଟା ବଢ଼ିଆ ଆସିବ। ଚମତ୍କାର ବଢ଼ିଆ ବାସ୍ନା ହେଉଛି। ଆଜି ପୁରା ଭାତ ଯିବ, ପୁରା ଭାତ ଯିବ ପୁରା ପୁରା ଆଜି ହଜି ପୁରା। ଦେଖନ୍ତୁ, ଏତିକି ହିଁ ଝୋଳ ରଖିବେ, ଦେଖାଯାଉନି ତ, ଏତିକି ଝୋଳ ରଖିବେ ପରଫେକ୍ଟ ପୁରା। ତ ଏମିତି ଆପଣମାନେ ଘରେ ବନାନ୍ତୁ। ଏଇଟା ସିମ୍ପଲ୍ ଡିସ୍, ଆପଣମାନେ ଆରାମସେ ବନେଇ ପାରିବେ। ଏଥିରେ କିଛି ବିଶେଷ ପରିଶ୍ରମ ବି ନାହିଁ, ସାଙ୍ଗେ ସାଙ୍ଗେ ବି ହେଇଯିବ ଆଉ ଆପଣଙ୍କୁ ଖାଇପାରିବେ ପୁରା। ସାଙ୍ଗେ ସାଙ୍ଗେ ବନେଇକି ଭାତ ସହିତ ଇଏ ସହିତ ଖାଇପାରିବେ ପୁରା ଆରାମସେ ପୁରା। Thank you, ଆପଣମାନେ ଭିଡ଼ିଓଟି ଏତେ ସମୟ ଦେଖିଥିବାରୁ।